କଣ୍ଟେଇ କୋଳି ପାଚିଗଲାଣି ସବୁ। କଣ୍ଟେଇ କୋଳି ଏପଟ ସାଇଡ଼ରେ ବିଲରେ ଯେହେତୁ ବହୁତ ହେଇଛି, ସେ ଜାଗାଟା ବି ପୁରା କଣ୍ଟେଇ କୋଳି ସେମିତି ପୁରା ଅଗ ପର୍ଯ୍ୟନ୍ତ ଯାଇଛି। ଏବେ ଧାନ ଏଠି ପୁଣି ଥରେ ଲୋଡ଼ ହେଉଛି, ଯେହେତୁ ବଡ଼ ଜମି ଆମର କଟା ହେଉଛି। ବୋଉ ତାଙ୍କର ଏଠି ଗୋଟେ ଛେଳି ଗୁରେଇ ହେଇଯାଇଥିଲେ ବିଲରେ। ଏଠି ତାକୁ ଫସି ଯାଇଛନ୍ତି ଧାନ କିଆରି ଭିତରେ। ସାଇଡ଼ରେ ସବୁ ଅନାବନା ଗଛରେ ଭିଡ଼ା ହେଇଛି। ଛେଳି ଆଉ ଚରି ପାରୁନଥିଲା, ପଡ଼ିଥିଲା ଗୋଡ଼ ଫୋଡ଼ ଛନ୍ଦି ହେଇକି। ବୋଉ ତାକୁ ସାହାଯ୍ୟ କରୁଛନ୍ତି ଏଠି। ଧାନ ସବୁ ବନ୍ଧା ହେଇଯାଇଛି। ଏବେ ସବୁ ବୁଆ ଚାଲିଛି। ଆଜି ଘରକୁ ବର୍ଷା ହେବାର ଅଛି, ସେଥିଲାଗି ବୁଆ ଚାଲିଛି। ବାପା ଆସିଲେଣି। ଗୁନୁଆ ଦୌଡ଼ି ଦୌଡ଼ି ଆଉଛି। ଗୁନୁଆ ତାଙ୍କର ସାଇକେଲରେ ବୋଉଛନ୍ତି, ସାଇକେଲ ଦୂରରେ ରଖିଛନ୍ତି। ସାଇକେଲଟା ବିଲ ଭିତରକୁ ପୁରେଇଲେ କାଳେ ଲିକ୍ ହେଇଯିବ। ତାଙ୍କ ଛୋଟ ସାଇକେଲରେ ସେ ତାଙ୍କର ଯେତିକି ପାରୁଛନ୍ତି ବୋଉଛନ୍ତି, 10ଟା 12ଟା ବିଡ଼ା। ଏବେ ତାଙ୍କର ବନ୍ଧା ହେବ, ବିଡ଼ା ଯିବ ଏଇଖିଣା। ଏ ଭାଇ, ଏଇଠି ପକେଇଲୁ, ଆଉ ଥରେ ନଦିଲୁ। ଗୁନୁଆ ନବ। ଝୋଟ ପୁରା ଫୁଳା ଖଣ୍ଡ ନେଇଯାଇଛି। ଆଉ ଏ ତ ଝୋଟ ପଇଲା ଏଇଠି, ବିଡ଼ା ହବ ଏଇଖିଣା। ବିଲ ଭିତରେ ହୋଇଛି ଛୋଟ ଘର, ମାନେ ସେ ରହୁଛନ୍ତି ବି ପ୍ରାୟ ଟାଇମ୍ ରାତିରେ ଆସି ରହୁଛନ୍ତି। ତ ଏଇଠି ଗୋଟେ ତାଙ୍କର ମାଛ ରଖିବା ପାଇଁ ଜାଗା ବନା ହେଇଛି। ଏଇଠି ଚୁଲି ବି ବନେଇ ଦେଇଛନ୍ତି। ମାନେ ଏଇଠି ଖଟି ବି ହେଇଥିଲା, ଆଗ ଭିଡ଼ିଓରେ ଆପଣମାନେ ଦେଖିଥିବେ। ଏଇଠି ଗୋଟେ ମୁଗଳି ଗଛ ଅଛି। ଏଇଠି ଖଟି ହେଇଥିଲା, ଏପର୍ଯ୍ୟନ୍ତ ଖୋଲା ହୋଇନି। ପାଣି ତ କମିଗଲାଣି ନଈରୁ, ତଥାପି ମାଛ ଧରା ଚାଲିଛି, ମାଛ ଧରା ଚାଲିଛି। ଏପଟରେ ଧାନ କଟା ମେସିନ୍ ସବୁ ବନ୍ଦ ହେଇ ପଡ଼ିଲାଣି, ଖାଇବାକୁ ବୋଧେ ଯାଇଛନ୍ତି। ଏପଟରେ ଗୋଟେ, ଏପଟରେ ଗୋଟେ, ସେପଟ ସାଇଡ଼ରେ ଦୁଇଟା ମେସିନ୍ କାଟୁଛି। ଏପଟ ସାଇଡ଼ରେ ଆମର ଗୋଟେ ମେସିନ୍ କାଟୁଛି, ସେପଟ ସାଇଡ଼ରେ କାଟୁଛି। ଏପଟକୁ ଆସିନି ଏପର୍ଯ୍ୟନ୍ତ। ଏପଟରେ ଟ୍ରାକ୍ଟରରେ ଛଣ ଲୋଡ଼ ହେଲାଣି। ଲୋକ ବାଡ଼େଇକିନା ବିଲରୁ ଛଣ ଲୋଡ଼ କରି ନେଲେଣି। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ତ ସମୟ ବର୍ତ୍ତମାନ ପାଇଁ 1:20 ବାଜିଲାଣି, 1:20 ବାଜିଲାଣି। ବ୍ୟାଗ୍ଟା ଧରି ବାପାଙ୍କ ପାଇଁ ଖାଇବା ନେଇକି ଆସିଲି ବିଲକୁ। ତ ଆସିଥିଲି ଆଗରୁ, ଯେହେତୁ ମେସିନ୍ ସେପଟରେ ଆର ପଟରେ କାଟୁଥିଲା ଅନ୍ୟ ଲୋକଙ୍କର, ତ ଏପଟ ସାଇଡ଼କି ଆସିନଥିଲା ଆମ ଜମି ପାଖକୁ। ଏବେ ଆସିବ, ମେସିନ୍ ଆସିଲାଣି, ତ ଏବେ କଟା ହେବ ଷ୍ଟାର୍ଟ। ଯାଉଛି, ଯେହେତୁ ବଡ଼ ଜମି ଆଜି ଅଛି, ବହୁତ କାମ। ଆଳୁ କିଆରି ସବୁ ପାଣି ମଡ଼ା ହେଇଯାଇଛି। ସେ ଗୋଟରେ ପାଖରେ ଯେହେତୁ ଗଡ଼ିଆ ହୋଇଗଲା, ଭଲ ହେଲା, ସୁବିଧା ସବୁ। ଏପଟରେ ଆମର ଫସଲ ଜମି ସବୁ, ଚାଷ ଜମି। ଏପଟ ସବୁ ଲଗା ହୋଇଛି ପରିବା ପତ୍ର, ପାଣି ମଡ଼େଇବାକୁ ସୁବିଧା, ସବୁ ଭେରାଇଟିର ପରିବା। ଯେହେତୁ ଏଠି ବିରି ପଡ଼ିଛି, ଆରେ ବାଟ ନାହିଁ, ଆଡ଼େ କଣ୍ଟା ବାଡ଼ ଦିଆହେଇଯାଇଛି। ସବୁ କୋବି ଗଛ ଲାଗିଛି, ଫୁଲକୋବି ବନ୍ଧାକୋବି ମିଶିକି ଲାଗିଛି ବୋଧେ। ନାଇଁ, ଏପଟରେ କେବଳ ଫୁଲକୋବି, ଧଣିଆ ପତ୍ର, ପିଆଜ ଗଛ ସବୁ ସାଇଁ ବାହାରିଗଲାଣି। କୋଶିଳା ଲାଗିଥିଲା, କୋଶିଳା ସବୁ ଓପଡ଼ା ସରିଗଲାଣି। ଏପଟରେ କୋଶିଳା ସହ ବିନ୍ ଛୁଇଁ ଗଛ ଲାଗିଛି। ବିନ୍ ଛୁଇଁ ସବୁ ଫଳିଲାଣି, ଛୋଟ ଛୋଟ ହେଲାଣି। ଗୋଟା ଗୋଟା ସୋରିଷ ଫୁଲ। ଏପଟରେ ପୁରା ଫୁଲ ପୋଇ ଲାଗିଛି। ପୋଇ ଗଡ଼ିଆ ପୁରା ପାଖରେ ଅଛି ବୋଲି ପୋଇ ଭଲ ହେବ ପୋଇ। ସେପଟରେ ଧଣିଆ ଗଛ ସବୁ ବଡ଼ ବଡ଼ ହେଇଗଲାଣି। ଏପଟରେ ଫୁଲକୋବି, ଫୁଲକୋବିକୁ ବିଲ ଭିତର ପୁରା ଫୁଲ, ବାଡ଼ ଦିଆ ହେଇଯାଇଛି। କାକୁଡ଼ି କିଆରି ବି ଏକା ସାଙ୍ଗରେ ହେଇଛି। ସବୁ ଆପଣମାନେ ଏକାଥରେ ପାଇପାରିବେ। ଏ ବିଲଟା କଟା ସରିଗଲାଣି, ଆମର କଟା ହେବ। ଏ ଜମିଟା ଆମର ଧାନ ଶୋଇ ପଡ଼ିଛି। ବାପା ତାଙ୍କର ସେକଟରେ, ମେସିନ୍ ଆସିଲାଣି। ଆମରି କେବଳ ଜମିଟା ଛାଡ଼ି ଦେଇକିନା ପଳେଇ ଯାଇଥିଲା ମେସିନ୍। ଆମେ କାଲି ତ ନଥିଲୁ, ଧାନ ବୁଆ ଚାଲିଥିଲା ଘରେ।
ଆମ କିଆରିରେ ବାଇଗଣ ଗଛ ଲାଗିଛି, ଛୋଟ ଛୋଟ ହେଇଛି। ଏପଟରେ କାକୁଡ଼ି କିଆରି ପୁରା ଫୁଲ କାକୁଡ଼ି, କାକୁଡ଼ି ହେଲାଣି ସବୁ, ଗୋଟେ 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 ସବୁଆଡ଼େ ହେଇଛି କାକୁଡ଼ି। ଦେଖିବା ଗୋଟେ କାକୁଡ଼ି ଆଣିକି। ବାପା ଏଠି ଟମାଟର ଚାରା ଲଗେଇଛନ୍ତି, ଏଇ ବିଲରେ ସବୁ ଲାଗିବ ଟମାଟର। ପାଖରେ ବି ନଈ ଆମର ଯାଇଛି। ଏଠି ଆସିଗଲା ମେସିନ୍, ମେସିନ୍ ଆସିଲା, ସେପଟରେ କଟା ଷ୍ଟାର୍ଟ ହେବ। ଦାଦା ଘର, ଦାଦା ଘର ପରେ ତାପରେ ଆମର କାଟିବ। ତ ବର୍ତ୍ତମାନ ପାଇଁ ଏବେ ମେସିନ୍ ଆସିଲାଣି ସେ ସାଇଡ଼୍ରେ ଦେଖ, ଏପଟରେ ଆସିଲାଣି। ସେପଟ ଦାଦା ଘର କାଟୁଥିଲା, କଟା ସରିଗଲା। ଏବେ ଆମର ପୁରା କାଟିବ। ବଡ଼ ଜମିଟା ପୁରା ସେ ପର୍ଯ୍ୟନ୍ତ, ସେ କଦଳୀ ଗଛ ପର୍ଯ୍ୟନ୍ତ ଲଗେଇ। ଯେହେତୁ ବଡ଼ ଜମିଟା, ବାପାର ମୋର ଆସିଛୁ, ବହୁତ ଆଜି ହଇରାଣ ହେବାକୁ ପଡ଼ିବ। ମେସିନ୍ ବି ପଳେଇ ଆସିଲାଣି ଏକାଥରେ। ଲମ୍ବା ପଟି ଯେହେତୁ କାଟିବ, ବହୁତ ସମୟ ଲାଗିବ, ମିନିମମ୍ ଘଣ୍ଟା ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଲାଗିବ କଟା। ଏବେ ଷ୍ଟାର୍ଟ ହେଲା। ତ ବର୍ତ୍ତମାନ ବିଲରୁ କାକୁଡ଼ି ତୋଳିକି ଖାଉଛି। ବିଲ ପାଖରେ ଠିଆ ହେଇଛି। ଏ ସାଇଡ଼ଟା ଏମିତି ଆମର ଲମ୍ବିଛି। ମେସିନ୍ ଏବେ କାଟି କାଟି ଆସୁଛି। ବାପା ତାଙ୍କର ବସିଛନ୍ତି ମେସିନ୍ରେ, କାଟି କାଟି ଆସୁଛି ସେ ସାଇଡ଼ରେ ସେମିତି। ମେସିନ୍ ଏବେ କାଟୁଛି ସେମିତି ଲମ୍ବା ପାଇଟା। ଆମର ଏବେ ଢଳା ହେବ ଧାନ। ତ ମେସିନ୍ ଏଇଠି ଆସିଗଲାଣି। ଧର, ସେ ନହେଲେ ଉଡ଼େଇ ଦେବ ପବନ ଏଇଖିଣା। ସେ ସାଇଡ଼୍ ଧର। ଆଉ ଟିକେ ଟଣା ହବ କି ସିଆଡ଼କୁ ବାବା? ଆଉ ଟିକେ ଟାଣନି। ପକଉ, ଆଉ ଟିକେ ଟାଣ। ଢଳା ଷ୍ଟାର୍ଟ ହେଲା ଧାନ। ଏଠି ଗୋଟେ ବଡ଼ ପ୍ରୋଜେକ୍ଟ ଚାଲିଥିଲା, ଏବେ ବନ୍ଦ ହେଇଯାଇଛି, ସବୁ ମେସିନ୍ ପଡ଼ିଛି। ୟା ଉପରେ ଏଇଠି ଆମେ ଢାଳିଦେଲୁ, ଟିକେ ସୁବିଧା ହେବ ବସ୍ତା ପ୍ୟାକିଂ କରି। ତାପରେ ଏପଟରେ ରୋଡ଼ ଅଛି, ଘରକୁ ନେଇଯିବୁ। ଆଉ NH side, NH ଯାଇଛି, ରୋଡ଼ ସାଇଡ଼ରେ ଢାଳିଦେଲୁ। ଯେହେତୁ ପାଖରେ ଜମି, ସେଥିପାଇଁ ସୁବିଧା ଏଇଠି। ବାପା ତାଙ୍କର ଆଡ଼ଉଛନ୍ତି ଧାନ। ମେସିନ୍ ଟିକେ ଦୂରରେ ରଖି ଢାଳିଦେଲା ଧାନ। ସେପଟକୁ ଯେହେତୁ ଧାନ ପଳଉଛି, ସେଥିଲାଗି। ଆଗକୁ ଦଉନ ମେସିନ୍, ତାକୁ କହୁନ ଆଗକୁ ଦବ।
କଣ୍ଟେଇ କୋଳି ପାଚିଗଲାଣି ସବୁ। କଣ୍ଟେଇ କୋଳି ଏପଟ ସାଇଡ଼୍ରେ ବିଲରେ ଯେହେତୁ ବହୁତ ହେଇଛି, ଏ ଜାଗାଟା ବି ପୁରା କଣ୍ଟେଇ କୋଳି ସେମିତି ପୁରା ଅଗ ପର୍ଯ୍ୟନ୍ତ ଯାଇଛି। ଏବେ ସବୁ ଯାକ ଚଢ଼େଇ ଖାଉଛନ୍ତି, ଉପରେ ତ କେହି ତୋଳି ପାରିବେନି। ଏ ସାଇଡ଼ ଡାଳଟା ପ୍ରବଳ ଯେହେତୁ କଣ୍ଟା, ଏ ସାଇଡ଼ ଡାଳରେ ଆମେ ସେମିତି ଖାଉଛୁ ଗୋଟେ ଗୋଟେ। ଏବେ ଧାନ ବିଲଟା କଟା ହେଲା, ସେଥିପାଇଁ ଏଠି ବାଟ ଫିଟିଲା। ମୁଁ ଆସି ଏବେ ଗୋଟା ଗୋଟା ଖାଉଛି। ଗୋଟେ ଗୋଟେ କଳା କଳା ପାଚିଗଲାଣି ପୁରା କୋଳି। ଏବେ ଏତିକି କୋଳି ତୋଳିଲି, ତୋଳିକି ଖାଇଦେବା ସବୁ ଯାକ। ତାପରେ ଆଉ ହେଇଛି, ମନ ତ ଲାଗୁଛି ସବୁ ଖାଇବାକୁ, କିନ୍ତୁ ଧାନ କଟା ଯେହେତୁ ସେକଟରେ ଚାଲିଛି, ଆମର ମେସିନ୍ ସବୁ ବଡ଼ ବିଲଟା ଏକାଥରେ କାଟୁଛି, ପାର୍ଟ ପାର୍ଟ କରି ସବୁ କାଟୁଛି। ଯିବା ଦେଖିବା। ଧାନ ଏଠି ପୁଣି ଥରେ ଲୋଡ଼ ହେଉଛି, ଯେହେତୁ ବଡ଼ ଜମି ଆମର କଟା ହେଉଛି। ଧାନ ଫୁଲ୍ ହେଇଗଲାଣି, ସଇଲା, ପୁଣି କାଟିବ ଆଉ ଗୋଟେ ଜମି।